ଚାଲ।
ପାସ୍ ଅଛି କି କୋଭିଡରେ ବୁଲିବା ପାଇଁ? I card ଆପଣଙ୍କର ଅଛି, ଗାଡ଼ିର?
ବନ୍ଧୁ, ଇଏ ଥିଲା ଝଲକ ମାତ୍ର, ଭିତରେ ପୁରା ମସଲା ଅଛି। ଆଉ ତା ସହିତ ଅଛି ସଚେତନ ନା ସଂକ୍ରମଣ କଲେ ଟୀକା ନେବାକୁ ଠେଲା ପେଲା, ଲାଇନରେ ଆଧାର କାର୍ଡ଼, ଆଉ ଶେଷ ଆଡ଼କୁ ଭେଟିବା ଜଣେ ମାଆଙ୍କୁ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା ଆଉ ସଚେତନ ହେବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଚାଲନ୍ତୁ ବାଲେଶ୍ୱର ଯିବା। ଆମେ ଶୁଣିଲୁ ସେଠି କୁଆଡ଼େ ସଟ୍ଡାଉନ୍ ସିଆଣିଆ ମାନେ ନିଜ କରାମତି ଦେଖାଉଛନ୍ତି। ହଁ ବା, ତାଙ୍କ କରାମତି ଟିକେ ଦେଖିକି ଆସିବା ଚାଲୁନ।
ଆଉ ନା।
ଆପଣ କହିବେ ଭାଇ, ସଟ୍ଡାଉନ୍ ତ ସଟ୍ଡାଉନ୍, ପୁଣି ସଟ୍ଡାଉନ୍ରେ ସିଆଣିଆ କ'ଣ, ପୁଣି ତାଙ୍କ କରାମତି କ'ଣ? ଭାଇ, ଆପଣ ମୁଟୁରୁ ବ୍ୟସ୍ତ ହୁଅନ୍ତୁନି, ଖାଲି ଦେଖି ଚାଲନ୍ତୁ କେତେ ସବୁ ସିଆଣିଆ ଦିଶିଲେଣି।
ଦୁନିଆ ବଜାରେ କେତେ ଚୋରା ବାଟ, ଜଗି ନ ପାରିଲେ ବାପା ସରିଯିବ ପାଟ।
ଆଲୋ ଆଲୋ, ଏଠି ତ ପୋଲିସ ସାର୍ ମାନେ ଅଛନ୍ତି। କିଏ ଭାଇ, ତାଙ୍କୁ ତମେ ସିଆଣିଆ କିଣ ପାଇଁ କହୁଛ ବା? ନାଇଁ ନାଇଁ ଆଜ୍ଞା, ସେମାନଙ୍କୁ ନୁହଁ ମ, ସେମାନେ ତ ଚେକିଂ ଫେକିଂ କରୁଛନ୍ତି। ଲାଗୁଛି ଚେକିଂ ବୋଧେ ଜୋରସୋରରେ ଚାଲିଛି ଏଠି। ମଲା, କି କଥା କହୁଛ? ଜୋରଦାରିଆ ଚେକିଂ କଲେ ସିନା ସିଆଣିଆକୁ ଚର୍ଚ୍ଚା କରିବେ। ଆଲୋ ଆଲୋ, ଇଏ ପୋଲିସ ସାର୍ କ'ଣ ଚିଙ୍ଗୁଡ଼ି ଶେଉଳ କଥା କହିଲେଣି?
ଆମେ ଜାଣୁନୁ ତୁମର ଚିଙ୍ଗୁଡ଼ି ଧରୁଛ କି ଶେଉଳ ଧରୁଛ କି କ'ଣ ଧରୁଛ।
ସିଆଣିଆକୁ ରାନ୍ଧି ବାଢ଼ିକି ଚର୍ଚ୍ଚା କରିବେ କିରେ ନାରଣ? ନାଇଁ ନାଇଁ ଆଜ୍ଞା, ଜଣେ କିଏ ବୋଧେ ଧରା ପଡ଼ିକି କ'ଣ ଏକ୍ସକ୍ୟୁଜ୍ ଦଉଛନ୍ତି, ମାଛ ଧରିବାକୁ ଯାଉଛନ୍ତି ବୋଲି କହୁଛନ୍ତି। ପୋଲିସ ସାର୍ ତାଙ୍କୁ କହିଲେଣି, ଆମର ଏତେ କଥା ନାହିଁ, ତମେ ଗାଡ଼ି କାଗଜପତ୍ର ଦେଖାଅ।
ହଉ ହଉ, କିଛି ନାହିଁ, ଆମର ଦରକାର ନାହିଁ ସେଭଳିଆ କଥା। ଗାଡ଼ିର କାଗଜପତ୍ର ଟିକେ।
ଆଲୋ ଆଲୋ, ଆଉ କିଏ ଜଣେ ସାର୍ କହିଲେଣି ଝିଅର ଗ୍ୟାସ୍ ସରିଯାଇଛି।
ଝିଅର ଗ୍ୟାସ୍ ସରିଯାଇଛି, ଟିକେ ଆଣିଦେବେ, ସେ ଅସୁବିଧା।
ଆରେ, ସିଏ ବୋଧେ ଗୋଟେ କାର୍ଡ ଫାର୍ଡ ଗୋଟେ ଦେଖାଉଛନ୍ତି। ହେଲେ ପୋଲିସ ବାବୁ କହିଲେଣି, ଆମେ ବୁଝୁଛୁ, ନବୀନ ବୁଝୁନି।
ବୁଝିଲି ଆଜ୍ଞା, ନବୀନ ବୁଝୁନି ଆଜ୍ଞା।
ଇଏ ଭାଇ, ଏନ୍ତା କଥା କି? ଆ ନାଗୁଛି ଇଏ ତାହେଲେ ପୁରା ଦଣ୍ଠା ପୋଲିସ। ଆଉ କି କଥା, ଦଣ୍ଠା ପୋଲିସ ନହେଲେ କ'ଣ ଅମାନିଆକୁ ପାରି ହବ? ଏଇ ଭାଇ, ପୋଲିସ ସାର୍ ତାଙ୍କୁ କହିଲେଣି, ତମର ପାସ୍ ଅଛି କି କୋଭିଡରେ ବୁଲିବା ପାଇଁ?
ଆପଣଙ୍କର ଏ ପାସ୍ ନାହିଁ, ପାସ୍ ଅଛି କି କୋଭିଡରେ ବୁଲିବା ପାଇଁ?
ମଲା, ଇଏ କି କଥା ବା? ବୁଲିବା ପାଇଁ ଗୋଟା କ'ଣ ପାସ୍ ଦରକାର ନା କ'ଣ? ହଁ, ଇଚ୍ଛା ହେଲା ଆମେ ବୁଲିବାକୁ ବାହାରି ଆଇଲୁ। ଏଇ ଲୋ, ବଡ଼ ବାବୁ ତାଙ୍କୁ କହିଲେଣି ଡିଏଲ୍ ଦେଖାନ୍ତୁ, ପଳାନ୍ତୁ।
ଡିଏଲଟା।
କ'ଣ କହିଲେ ଆଜ୍ଞା? ସାର୍ ଆମର ଦେଖେଇଦେଲେ। ନାଇଁ ନାଇଁ ଆଜ୍ଞା, ସେତକ ବି ନାହିଁ ବା ୟାଙ୍କ ପାଖରେ। ଆମ ମନା କଲେଣି, ଦେଖୁନାହାନ୍ତି।
ଡିଏଲ୍ ମୁଁ ଆଣିନି, ଡିଏଲ୍ ମୁଁ ଆଣିନି।
ଆଉ କିଛି ତ ନାହିଁ, ତାହେଲେ ଠିଆ ହୁଅ, ଆଉ ଯିବ କୁଆଡ଼େ? ଏପଟେ ଆଉ ଜଣେ କିଏ ଭାଇ ବି ଆମର ଅକ୍ସିମିଟର ସଜାଡ଼ିବାକୁ ବାହାରିଛନ୍ତି।
ହଁ, ଅକ୍ସିମିଟର ଖରାପ ହଉଛି।
ଅକ୍ସିମିଟର କିଣିଥିଲି, ଖରାପ ହେଇଛି, ତାକୁ ନ
ଲେଖା ହେଇଛି ଏତେ କ'ଣ?
ହଇଓ ଭାଇ, ଇଏ ସଟ୍ଡାଉନରେ ତମର ଅକ୍ସିମିଟର ଖରାପ ହବାର ଥିଲା। ଏଇ ଭାଇ, ପୋଲିସ ସାର୍ ବି ସେଇ କଥା କହିଲେଣି।
ଶୁଣନ୍ତୁ, ଆପଣ ଅକ୍ସିମିଟର ଖରାପ ହେଇଛି, ଆପଣ କିଣିଲେ। ଆପଣ କ'ଣ ଆଜିକା ଡେଟ୍ ରଖିଥିଲେ ସଟ୍ଡାଉନରେ? ସଟ୍ଡାଉନରେ ଯାଇକି ମୁଁ କିଣିବି? ଆପଣ ଗାଡ଼ି କାଗଜପତ୍ର ଅଛି? ଦେଖେଇ ଦେଖନ୍ତୁ, ସାର୍, ଦେଖନ୍ତୁ ଗାଡ଼ି କାଗଜ।
ହଁ ଆଜ୍ଞା, ଗାଡ଼ି କାଗଜପତ୍ର ଦେଖାଅ ଆଉ ଯାଅ। ଆଲୋ ଆଲୋ, ବଡ଼ ସାର୍ଙ୍କ ପାଖରେ ତ କେତେ ଗରାଖ। ଆଜ୍ଞା, ଫାଇନ୍ କଟା ଚାଲିଛି କି ଏଠି? ହେଇ, କିଏ ଜଣେ ବୋଧେ 500 ଟଙ୍କା ବଢ଼ଉଛନ୍ତି କି କ'ଣ? ବଡ଼ ବାବୁ କହିଲେଣି ତମର 2000।
ମାତ୍ର 500 ଟଙ୍କା, ବେଶୀ ନାହିଁ।
ତମର 2000 ଟଙ୍କା।
ଗାଡ଼ି କାଗଜପତ୍ର ଦେଖନ୍ତୁ।
ଏ 2000? ସତରେ ନାରାୟଣ, କି ବେଳାରେ ଘରୁ ଆଜି ବାହାରିଥିଲୁ କେଜାଣି? ଶୁଖିଲାଟାରେ 2000 ଗଣିବୁ? ଭାଇ ବୋଧେ କହିଲେଣି କି କ'ଣ, କୋଉଠୁ ଆଣିବି ସାରେ? ପୋଲିସ ସାର୍ କହିଲେଣି, ତୁ କୋଉଠୁ ଆଣିବୁ ମୁଁ କେମିତି ଜାଣିବି?
ତୁ କୋଉଠୁ ଆଣିବୁ ମୁଁ କେମିତି ଜାଣିବି?
ସତରେ ଶନି ଦଶା ପଡ଼ିଗଲା ୟାଙ୍କୁ ଆଜି। ଆଉ ଆଲୋ ଆଲୋ, ଶୁଣ ବା, ସେ ସାର୍ ପ୍ରଥମରୁ ଯିଏ କାର୍ଡ଼ ଦେଖାଉଥିଲେ, ସିଏ ଆସିକି ଭାରି ଭଦ୍ରାମିରେ ପୋଲିସ ବାବୁଙ୍କୁ ପଚାରିଲେଣି, ସାର୍ ମୁଁ ଆସିବି ସାର୍? ଆ ନା, ଆମ ସାର୍ ତ ମୁଟୁରୁ ଶୁଣୁନାହାନ୍ତି, ତମେ ସାର୍ ସାର୍ ଡାକୁଛ କାହାକୁ? ସିଏ ଫାଇନ୍ କାଟିବାରେ ବ୍ୟସ୍ତ। ଦେଖ ଭାଇ, ଇଏ ହାତ ବି ଯୋଡ଼ି ପକେଇଲେଣି। ପୋଲିସ ସାର୍ କହିଲେଣି, ମିନିମମ୍ ଫାଇନ୍ 200 ଟଙ୍କା ଦିଅନ୍ତୁ।
ମିନିମମ୍ ଫାଇନ୍ଟା ଆଜ୍ଞା 200 ଟଙ୍କା।
ଆଣିନି ସାର୍।
ଇଏ ପୁଣି ହାତ ଯୋଡ଼ି ପକେଇଲେଣି, କହିଲେଣି ମୁଁ ସିନିୟର ସିଟିଜେନ୍।
ପ୍ଲିଜ୍ କ୍ଷମା କରନ୍ତୁ, ମୁଁ ଯେତେବେଳେ ସିନିୟର ସିଟିଜେନ୍, ମୁଁ ଆପଣ ମିଛ କହିବି, ମୁଁ ଝିଅ ଘରକୁ ଯାଉଛି।
ହ୍ୟାଲୋ ମଉସା, ଆପଣ ତାହେଲେ ସିନିୟର ସିଟିଜେନ୍? ଏ ଟି ସାର୍ଟକୁ ପୁଣି ହେଲମେଟ୍ ପିନ୍ଧିଛନ୍ତି, ଆମେ କେମିତି ଜାଣିବୁ? ପୋଲିସ ସାର୍ କହିଲେଣି ସିନିୟର ସିଟିଜେନ୍ କାର୍ଡ଼ ଅଛି। ଇଏ କହିଲେଣି ଆମକୁ 60 ବର୍ଷ ହେଲାଣି।
କାର୍ଡ଼ ରଖିଛନ୍ତି ସିନିୟର ସିଟିଜେନ୍?
60 ବର୍ଷ ହେଲାଣି ଆଜ୍ଞା, ଡେଟ୍ ଅଫ୍
ଆଲୋ, 60 ବର୍ଷରେ ବି ଆପଣ ତାହେଲେ ଅମାନିଆ? ନାଇଁ ନାଇଁ, ସାର୍ ଆମର ବହୁତ କାକୁତି ମିନତି ହେବା ପରେ ପୋଲିସ ବାବୁ ତାଙ୍କୁ ଯିବାକୁ ଅନୁମତି ଦେଲେ। ସତରେ ଆଜ୍ଞା, ଘରୁ ବାହାରିବ କାହିଁକି, ଏମିତି ରିକ୍ୱେଷ୍ଟ କରିବ କାହିଁକି? ଆଲୋ ଆଲୋ, ଏଠି ଆଉ ଜଣେ କିଏ ଭାଇ ବୋଧେ ରିକ୍ୱେଷ୍ଟ କଲେଣି।
I card ଆପଣଙ୍କର ଅଛି, ଗାଡ଼ିର?
ହଁ, I card ତ ଆପଣଙ୍କର ଅଛି, ହେଲେ ଗାଡ଼ିର?
ଭାଇ ବୋଧେ କୋଉ ଭାଇଜାନଙ୍କ ସହ କଥା ହବାକୁ ପୋଲିସ ସାର୍ଙ୍କୁ କହିଲେ, ସିଏ ରୋକଠୋକ କହିଦେଲେଣି ଆମେ କଥା ହବୁନି।
ନାଇଁ ନାଇଁ, କଥା ଆମେ ହବୁନି।
ହଉ ଭାଇ, ଆଗ କହିଲ ତମ ହେଲମେଟ କାହିଁ?
ହେଲମେଟ ସାର୍ ମୋର ଚୋରି ହେଇଛି, ଆପଣ ମତେ କଣ? ହେଲମେଟ ସାର୍ ମୋର ଚୋରି ହେଇଛି, ଆପଣ ମତେ କଣ?
ଏ ଚୋରି ହେଇଯାଇଛି? ହଁ, ଠିକ ସଟଡାଉନ ପୂର୍ବ ଦିନ ହିଁ ହେଲମେଟ ଚୋରି ହେଇଯାଏ। ଆଚ୍ଛା ଭାଇ, ଯଦି ହେଲମେଟ ତମର ଚୋରି ହେଇଗଲା ତାହେଲେ ଆଉ ଗୋଟେ କିଣିଲନି?
ସେଟା ବନ୍ଦ ଅଛି, ସେଟା ଆପଣ ବୁଝିବାକୁ।
ମଲା କିଏ, ଦୋକାନ ବା ବନ୍ଦ, କୋଉଠି କିଣିବୁ? ସତରେ ବାହାନା କରିବାରେ ଆପଣ ଆମ ଲୋକଙ୍କୁ ମୁଟୁରୁ ପାରିବେନି, ଇଏ ଗ୍ୟାରେଣ୍ଟି ଆମେ ଦଉ। ଏଠୁ ଯାଇକି ବଡ଼ ପୋଲିସ ସାରଙ୍କ ପାଖରେ ବି ଗୁହାରି କଲେଣି, ଦେଖ।
ହେଲମେଟଟା କାଲି ସେଠି ଗାଡ଼ିରେ ରଖିଛି, ଚୋରି ହେଇଛି। ତ ଆଜି ଶନିବାର ରବିବାର ବନ୍ଦ ଅଛି, କୋଉଟା ଆଣିବ? ସୋମବାର ମୁଁ କାଲି କିଣିଦେବି।
ସତରେ ନାରାୟଣ, ଅତି ସିଆଣିଆ ହେଲେ ଏମିତି ଗୁହାରି କରିବାକୁ ପଡ଼େ। ହଉ, ସିଏ ତାଙ୍କର ଗୁହାରି କରୁଥାନ୍ତୁ, ଆମେ ଦେଖିବା ଆଉ କିଏ ସବୁ ସଟଡାଉନ ସିଆଣିଆ ଦିଶିଲେଣି। ଏ ଆଲେ ଆଲେ, ଇଏ କ'ଣ ଗୋଟିଏ ବାଇକ୍ରେ ତିନି, ପୁଣି ୱାନ୍ ହେଲମେଟ? ଭାଇ, ଆପଣ ଗଲେ ଆଜି ଆଉ 2000 ଫାଇନ୍ ଏଇନେ ଗଣିବ। ନାଇଁ ନାଇଁ, ଡ୍ରାଇଭର ଭାଇ ଆମର ତାଙ୍କ ପୁଅଙ୍କ ଗୋଡ଼ ଦେଖେଇଦେଲେଣି, ବୋଧେ ମେଡ଼ିକାଲ ଆଇଥିଲେ ବୋଲି କହିଲେ। ଅନା, ପୋଲିସ ଭାଇ କହୁଛନ୍ତି ହସ୍ପିଟାଲ ଯାଇଥିଲ ନା କୋଉ ବନ୍ଧୁ ଘରକୁ ଯାଇଥିଲ?
ହସ୍ପିଟାଲ ଆସିଥିଲା ନା କୋଉ ବନ୍ଧୁ ଘରକୁ ଯାଇଥିଲା?
ସତରେ ଆମ ଲୋକଙ୍କୁ ତମେ ଜାଲ ପକେଇକି ଜଗିଲେ ବି ସେ କୋଉ ବାଟେ ଗଳିକି ଯିବାକୁ ଗୋଟେ ବାଟ ବାହାର କରିଦେଇଥିବେ। କ'ଣ କହିଲେ ଆଜ୍ଞା? ସଟଡାଉନ ସିଆଣିଆଙ୍କର କମାଲ ସଇଲା? ମଲା ସଇଲା, ଏଇଠୁ ତ ଆରମ୍ଭ ହେଲା। ଆଲୋ ଆଲୋ, ଇଆଡ଼େ ଦେଖୁନୁ ଦେଖୁନୁ, କିଏ ଜଣେ ଭାଇ ଆମର କ'ଣ I card ଦେଖେଇଲେଣି। ଭାଇ ବୋଧେ ଧରା ପଡ଼ିଛନ୍ତି, ସେଇଥିଲାଗି ପୋଲିସ ଭାଇଙ୍କୁ କାର୍ଡ଼ ଦେଖାଉଛନ୍ତି। ଆଉ ହଁ ହଁ, ଭାଇ ତାହେଲେ ଆମର ନିଶ୍ଚୟ କୋଉ ଜରୁରୀ କାମରେ ଯାଇଥିବେ ଲାଗୁଛି। ଆଉ ଆଲୋ ଆଲୋ, କିରେ ନାରାୟଣ, ଭାଇଙ୍କର I କାର୍ଡ଼କୁ ଟିକେ କ୍ୟାମେରା ଫୋକସ୍ କଲୁ। ଏ
ମୋ ବୋଉଲୋ।
ଆଉ ଥରେ ଦେଖିଲୁ। କିରେ, I କାର୍ଡ଼ରେ ତ କୋଉ ମହିଳାଙ୍କର ଫଟୋ ଲାଗିଛି, ପୁଣି ଲେଖା ହେଇଛି ମିତା ଦାସ ବୋଲି। ମିତା ଦାସ, ଇଏ I card କାହାର?
ମିସେସ୍ର, ମିସେସ୍ର।
ଏ ମିସେସ୍ର? ଆଉ ମିସେସ୍ର ତ ମିଷ୍ଟର କାହିଁକି ବେକରେ ପକେଇଛନ୍ତି ବା?
ମିସେସ୍ ମୁଁ ଛାଡ଼ିକି ଆଇଲି ଆଜ୍ଞା, ମିସେସ୍ ମୁଁ ଛାଡ଼ିକି ଆଇଲି ଆଜ୍ଞା।
ଓହୋ, ମିସେସ୍କୁ ସିଏ ଛାଡ଼ିକି ଆଇଲେ ତ। ଆଉ ତାହେଲେ I କାର୍ଡ଼ଟାକୁ ଛାଡ଼ି ଦେଇକି ଆଇଲନି, ମାନେ ତାଙ୍କୁ ଦେଇ ଦେଇକି ଆଇଲନି?
ନାଇଁ, ମୁଁ ଛାଡ଼ିକି ଆସି ମୁଁ ଯିବି କେମିତି?
ଆଉ ତାହେଲେ ସେ ଯିବେ କେମିତି? ବନ୍ଧୁ, ଏ ଭାଇଙ୍କର ମିସେସ୍ କଟକରେ ଗୋଟେ ହସ୍ପିଟାଲରେ କାମ କରୁଛନ୍ତି। ଜରୁରୀକାଳୀନ ସେବାରେ ଥିବାରୁ ସେ ଯାଇଛନ୍ତି। ହେଲେ ଇଏ ଭାଇ ତାଙ୍କ I କାର୍ଡ଼କୁ ବେକରେ ଗଳେଇକି ଆଇଛନ୍ତି ଆଉ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ଅବଶ୍ୟ ମିସେସ୍ ତ ତାଙ୍କର ନା, ମିସେସ୍ର କାର୍ଡ଼ କ'ଣ ତାଙ୍କ କାର୍ଡ଼ ନୁହଁ କି? ନାଇଁ ନାଇଁ ଆଜ୍ଞା, ପୋଲିସ ଭାଇ ପରା ସେଇ କଥାକୁ ବୁଝିଲେନି, ତେଣୁ ତାଙ୍କୁ ଠିଆ କରିଦେଲେଣି। ହଉ ଭାଇ, ଗାଡ଼ି ଟିକେ ରଖୁନାହାନ୍ତି, ଆମେ ଆଉ ଟିକେ ଦୁଃଖ ସୁଖ ହବା। ଆଚ୍ଛା, କ'ଣ କେମିତି ହେଲା ଟିକେ କହିଲେ।
ତାଙ୍କ ଡ୍ୟୁଟି ଟାଇମ୍ ଛାଡ଼ିକି ଜଷ୍ଟ ଫେରୁଛି, ଧଇଲେ। ଯେହେତୁ ଯେ ଆମକୁ ମୋତେ ନେଇ ଛାଡ଼ିବାକୁ ହୁଏ, ସେଠୁ ପୁଣି ଦେଖେଇକି ଏଉଠୁ ଛାଡ଼ି ସେଇ ସାର୍ ଆମକୁ ଛାଡ଼ି ଦିଅନ୍ତି ଯେ କି ହଁ ଠିକ୍ ଅଛି ଯାଅ। ଆଜି ହଠାତ୍ ଧରି ପକେଇଲେ ଯେ କି ତମେ ଏଇଟା କାହିଁ ତମେ ୟୁଜ୍ କରୁଛ, ତମେ ତମ ମିସେସ୍।
ବେଳା ଖରାପ ପଡ଼ିଲେ ଏଗୁଡ଼ା ସବୁ ଏମିତି ହୁଏ ବା। ଆଉ ନହେଲେ ସିଏ ଗୋଟେ ସବୁବେଳେ ସେମିତି ଯାଆନ୍ତି ଆସନ୍ତି, ଆଜି ଧରି ପକେଇଲ। ହଁ, ସତରେ ଇଏ ପୋଲିସ ଭାଇ ବି ଭାରି ଇଏ, ଜମା ଭଲ ଲୋକ ନୁହଁ। କିରେ, ଲୋକଟା ନିଜ ସ୍ତ୍ରୀର ତ କାର୍ଡ଼ ପକେଇଛି ନା ସେ ଆଉ କାହା ସ୍ତ୍ରୀର କାର୍ଡ଼ ପକେଇଛି? ତମେ ତାକୁ ଛାଡ଼ିବନି? ଏଗୁଡ଼ା କି ଅନ୍ୟାୟ କଥା?
ଆଉ ନା।
ବନ୍ଧୁ, ଖାଲି ଇଏ ନୁହଁ, ଏଠି ଅନେକ ଏମିତି I card ପକେଇକି ଘିରି ଘିରି ହେଉଛନ୍ତି। ସତରେ ଏମାନେ ହିଁ ସଟଡାଉନ ସିଆଣିଆ। ଏ ବୋଉ ଆଲା, ଆଉ ଜଣେ କିଏ ଭାଇ ବୋଧେ ପୋଲିସ ହାବୁଡ଼ରେ ପଡ଼ିଯାଇଛନ୍ତି। ଭାଇ, କୁଆଡ଼େ ଯାଇଥିଲେ?
ମମିଙ୍କ ଅଫିସ ଆଡ଼େ ଯାଇଥିଲି, ଶିଶୁ ଭବନ।
ଏଇ ସିଏ ମିସେସକୁ ଛାଡ଼ିବାକୁ ଯାଇଥିଲେ, ଇଏ ମମିକୁ ଛାଡ଼ିବାକୁ ଯାଇଥିଲେ। ଆଚ୍ଛା, ସେ I card କାହାର?
ମମିଙ୍କର, ମମିଙ୍କର।
ତାହେଲେ ଇଏ ସେମ୍ କେସ୍। ଆଉ ଏଇ ବା କହିଲେଣି ମୋର କିଛି ଆଇଡେଣ୍ଟିଟି ନାହିଁ ବୋଲି ତାଙ୍କ କାର୍ଡ଼ ଧରିକି ବୁଲୁଛି।
ସାର୍, ମୋର କିଛି ମାନେ ଆଇଡେଣ୍ଟିଟି ନାହିଁ ବୋଲି ସେଥିପାଇଁ ମୁଁ ତାଙ୍କ କାର୍ଡ଼ ଧରି ବୁଲୁଛି।
ଏଁ, ବୁଲୁଛ? ହୟ ଭାଇ, ଏବେ ବା କହିଲ ମମିକୁ ଛାଡ଼ିବାକୁ ଯାଇଥିଲ ବୋଲି। ହଉ, ତାଙ୍କୁ ଛାଡ଼ନ୍ତୁ, ଚାଲନ୍ତୁ ଆମେ ଆଉ ଟିକେ କଟକ ସହର ଆଡ଼େ ବୁଲି ଆସିବା, ଦେଖିବା କେମିତି ସବୁ ସଟଡାଉନକୁ ଲୋକମାନେ ଆମର ମାନୁଛନ୍ତି। ଇରେ ନାରାୟଣ, ଷ୍ଟପ୍ ଷ୍ଟପ୍ ଷ୍ଟପ୍, ଏଠି କ'ଣ ଏତେ ଲୋକ? ଅନା ବା, ଟ୍ରଲି ଉପରେ ବଇଥିବା ସେ ଭାଇଙ୍କୁ ଦେଖେ, ଆମକୁ ଦେଖିକି ମୁହଁରେ ଗାମୁଛା ଗୁଡ଼େଇ ପକେଇଲେଣି। ହଁ, ଭେରି ଗୁଡ୍। ହେଲେ ଭାଇ, ଏଠି କ'ଣ ଚାଲିଛି? ଏଁ ଆଲୋ, ଏଠି କ'ଣ ତାସ ପତା ପଡ଼ିଛି? This is very bad. ହେ ହୟ ଭାଇ, ଆପଣମାନେ ଏଇ ସଟଡାଉନରେ ଏଠି ତାସ ଖେଳୁଛନ୍ତି? ମଲା, ଆଉ ଆମେ କ'ଣ କରିବୁ? କାମ ଦାମ ତ ସବୁ ବନ୍ଦ, କେତେ ଆଉ ଖାଲିରେ ବସିବେ କହୁନାହାନ୍ତି? ଦେଲେ ତାସ ବାଡ଼େଇଲେ ଆଉ।